ଆଜିର ଆମର ରିଡ଼ିଂ ଅଛି କି ସିଏ ଆପଣ ପାଇଁ କ'ଣ ତାଙ୍କର ଭାବନା ରଖୁଛନ୍ତି ଆଉ କ'ଣ ଭାବୁଛନ୍ତି। ତ ଆପଣ ସାମ୍ନାରେ ଦୁଇଟା କାର୍ଡ଼ ଅଛି। ଆପଣଙ୍କୁ ଯେଉଁ ବି ଭଲ ଲାଗୁଛି, ସେ ପର୍ସନକୁ ତୁମ ମାଇଣ୍ଡରେ ରଖିକିରି ଚଏସ୍ କରିନିଅ, ଠିକ୍ ଅଛି? ଆଉ ରିଡ଼ିଂ ଆରମ୍ଭ କରିବା ଆଗରୁ କିଛି କହିବା ଚାହୁଁଛି। ଏଇଟା ଗୋଟେ ଜେନେରାଲ ରିଡ଼ିଂ, ସମସ୍ତ ସାଙ୍ଗରେ, ସମସ୍ତ ଲାଇଫ୍ ସାଙ୍ଗରେ ମ୍ୟାଚ୍ କରିବନି। ତ ବହୁତ କେହି କେଉଁ କେଉଁ ଲୋକ ସାଙ୍ଗରେ ମ୍ୟାଚ୍ କରିବ। ତ ଠିକ୍ ଅଛି, ଭିଡ଼ିଓ ଷ୍ଟାର୍ଟ କରିନିଅନ୍ତୁ, କାହିଁକି ନା ସମସ୍ତଙ୍କ ଲାଇଫ୍ ସିଚୁଏସନ୍ ଅଲଗା ଅଲଗା ଥାଏ। ଆଉ ଆପଣ ମୁଁ ନା ଟାଇମ୍ ଷ୍ଟାମ୍ପ ବି ଦେଇଛି ମୋ ଡିସ୍କ୍ରିପ୍ସନ୍ରେ। ଆପଣଙ୍କୁ ଯେବେ ସେକେଣ୍ଡ ପାଇଲ୍ ଦେଖିବାର ଅଛି, ତ ଆପଣ ସେଇଠି ତୁରନ୍ତ ଯାଇକିରି ଦେଖିପାରିବେ। ଚାଲ ଦେଖିନେବା ଯେଉଁମାନେ ବି ଫର୍ଷ୍ଟ ସେଟ୍ ନମ୍ବର ଚୁଜ୍ କରିଛନ୍ତି ତାଙ୍କ ରିଡ଼ିଂ। ଯେଉଁ ବି ପର୍ସନ୍ ଆପଣଙ୍କର ମାଇଣ୍ଡରେ ଅଛନ୍ତି, ଯେମିତି ଆପଣଙ୍କର ଏବେ ଯାହା ସାଙ୍ଗରେ ଅଛ ନା ଆଗରୁ ଯାହା ସାଙ୍ଗରେ ଥିଲା, ନା ଫ୍ରେଣ୍ଡ ହେଇପାରିବେ ଆଉ ନା ଆପଣ ବାହା ହେଇଛନ୍ତି, ଆପଣ ପାର୍ଟନର୍ ବି ହେଇପାରିବେ। ତ କିଛି କିଏ ବି ହେଇପାରନ୍ତି। ଚାଲ, ଯାହା ପାଇଁ ବି ଆପଣ ଏ ରିଡ଼ିଂ ଦେଖୁଛନ୍ତି, ଚାଲ ଜାଣିନେବା
ତ କ'ଣ ତାଙ୍କର ମାଇଣ୍ଡରେ ଅଛି ଯେଉଁ ଆପଣ ଜାଣିବା ଚାହୁଁଛନ୍ତି।
ଆପଣ ଯାହା ପାଇଁ ବି ରିଡ଼ିଂ ଦେଖୁଛନ୍ତି, ତ ଆଗରୁ ଆପଣଙ୍କର ନେଚର୍ ତାଙ୍କ ଉପରେ ଅଲଗା ଥିଲା ଆଉ ଏବେ ଯାଇକିରି ଟିକେ ଭାବନା ତମର ଟିକେ ବଦଳି ଯାଇଛି।
ଏମିତି ବି ହେଇପାରେ କି ପ୍ରଥମେ ଆପଣ ତାଙ୍କୁ ବହୁତ ସମୟ ଦିଅନ୍ଥିବେ, ପ୍ରେମ ଭଲ ପାଉଥିବେ ଆଉ ସିଏ ଆଉ କେୟାର କରୁଥିବ। ତ ଆଗ ଏବେ ଆପଣଙ୍କର ନା ଆଟିଟ୍ୟୁଡ଼୍ ତାଙ୍କୁ ନେଇକିରି ବହୁତ ଚେଞ୍ଜ ହେଇଯାଇଛି, ବଦଳି ଯାଇଛି। ଆଉ ଯାହା ପାଇଁ ବି ଆପଣ ଏଇ ରିଡ଼ିଂ ଦେଖୁଛନ୍ତି, ତା ସିଏ ବି ଜାଣିସାରିଛନ୍ତି କି ଆପଣ ଚେଞ୍ଜ ହେଇଯାଆନ୍ତି ଯାଇଛନ୍ତି ତାଙ୍କ ପାଇଁ ଆଉ ଆପଣଙ୍କର ରିଲେସନସିପ୍ରେ ବି। ଯେଉଁ ବି ମାନେ ସେଟ୍ ଚୁଜ୍ କରିଛନ୍ତି, ତାଙ୍କୁ କହିବା ଚାହୁଁଛି କି ଆପଣ ପର୍ସନ୍ ଜାଣିସାରିଲେଣି କି ଆପଣ ବହୁତ ଷ୍ଟ୍ରଙ୍ଗ ଅଛି, କାହିଁକି ନା ଆପଣ ତାଙ୍କୁ ରିଚ୍ ଆଉଟ୍ କରୁନା ନା ତାଙ୍କୁ ମେସେଜ୍ କରୁନା, ତାଙ୍କ ବିନା ବି ରହିପାରୁଛ। ଆଉ ସେକେଣ୍ଡ ଥିଙ୍ଗ କ'ଣ ଅଛି ନା, ତାଙ୍କୁ ଲାଗୁଛି କି ଆପଣଙ୍କ ଲାଇଫ୍ରେ ଆହୁରି କିଏ ଆସିଯାଇଛନ୍ତି। ଆଉ ମୁଁ ଏହା ବି ଦେଖିପାରୁଛି କି ଆପଣ ଯେଉଁ ବି ପର୍ସନ୍ ପାଇଁ ଦେଖୁଛନ୍ତି ରିଡ଼ିଂ, ସେ ଭାବୁଛନ୍ତି ତ ଆପଣ ବହୁତ ଡମିନେଟିଂ, ମାନେ ନା ଆପଣ ଯେଉଁ ମର୍ଜି ଅଛି ତୁମେ ଆପଣ ସେୟା କରୁଛ ଆଉ ଏ ରିଲେସନସିପ୍ରେ ଆପଣ ଆପଣଙ୍କର ମନମର୍ଜି ଦେଖାଉଛ। ଆପଣ ହେଇ ବି ପାରେ, ନ ହେଇ ବି ପାରେ, ଲେକିନ୍ ଆପଣ ଯେଉଁ ରିଡ଼ିଂ ଦେଖୁଛନ୍ତି ଯାହା ପାଇଁ, ସିଏ ଏମିତି ଭାବୁଛି ତ ଆପଣ ପାଇଁ।
କିନ୍ତୁ କ'ଣ ନା ଆପଣ ଯାହାକୁ ଭଲ ପାଉଥିଲେ ନା, ତ ସେ ଏଇନା ଭାବୁଛନ୍ତି କି ଆପଣ ଆଗରୁ ଯେତେ ଭଲ ପାଉଥିଲେ ତାକୁ, ଏବେ ସେତିକି ଭଲ ପାଉନ ଆଉ ଆପଣଙ୍କ ଟାଇମ୍ ନା ଆପଣ ତାଙ୍କୁ ଦଉନ। ଆଉ ତାଙ୍କୁ ଏମିତି ଲାଗୁଛି କି ଏବେ ସେ ତୁମ ଲାଇଫ୍ରେ ଏତେ ଇମ୍ପୋର୍ଟାଣ୍ଟ ନାହାନ୍ତି। ଆଉ ସେ ଏମିତି ବି ଭାବୁଛନ୍ତି କି ଆପଣ ବି ତାଙ୍କ ବିନା ରହିପାରିବେ। ଆଉ ମୋତେ ଲାଗୁଛି କାର୍ଡ଼ସକୁ ଦେଖି କି ଆପଣ ନା ଏବେ ତାଙ୍କ ସାଙ୍ଗରେ କଥା ହଉନ, ହଉଛ ବି ତ ବହୁତ କମ୍, ଆଉ ତାଙ୍କଠୁ ଦୂରେଇ ହେଇଯାଇଛ। ଆପଣ ନା ଏମିତି କରିଛନ୍ତି, ସେଥିପାଇଁ ସିଏ ଆପଣ ଯେଉଁ ପର୍ସନ୍ ଅଛି, ଯାହାକୁ ବି ଆପଣ ଭଲ ପାଉଛନ୍ତି, ତାଙ୍କୁ ଏମିତି ଲାଗୁଛି ନା ଆପଣ ବହୁତ ଷ୍ଟ୍ରଙ୍ଗ ହେଇଯାଇଛନ୍ତି ଆଉ ଆଗରୁ ଯେମିତି ଆପଣ ଥିଲେ ନା ରିଲେସନସିପ୍ରେ ଆଉ ଯେମିତି ବି ଥିଲେ, ଏବେ ଆପଣ ସେମିତି ନୁହେଁନ୍ତି। ଆଉ ସିଏ ଏଇନା ଏହା ବି ଭାବୁଛନ୍ତି କି ଏବେ ତମେ ନା ତାଙ୍କ ପାଇଁ ପାଗଳ ହଉନ। ତ ଆପଣ ମୁଁ କହିବାକୁ ଚାହୁଁଛି କି ଆପଣ ଯେଉଁ ବି କରିଛନ୍ତି ନା ଭଲ କରିଛନ୍ତି, କାହିଁକି ନା ଆପଣ ଏଇସବୁ କରିନଥାନ୍ତେ ନା, ତ ସେ ପର୍ସନକୁ ତ ଜଣା ପଡ଼ିନଥାନ୍ତା। ତ ଆପଣ ଏ କରିକିରି ବହୁତ ଭଲ କରିଛନ୍ତି ତାଙ୍କଠୁ ଦୂରେଇ ହେଇକିରି, ତେବେ ହିଁ ସିଏ ତୁମର ଭ୍ୟାଲ୍ୟୁ ଜାଣିପାରୁଛନ୍ତି।
ତ ଆପଣ ନା ବିଲକୁଲ ଟେନସନ୍ ନିଅନ୍ତୁନି, ସବୁ ଏବେ ଆପଣଙ୍କରି କଣ୍ଟ୍ରୋଲରେ ଆସିବ।
ତ ମୋତେ ଲାଗୁଛି ଏଇଟା ଆପଣଙ୍କର ଗୋଟେ କାର୍ମିକ୍ ସାଇକେଲ୍ ଯେଉଁ ଏଣ୍ଡ ହେବାକୁ ଯାଉଛି। ଏଥିରେ କ'ଣ ନା ଆପଣ ନା ଯେଉଁ ବି ଆପଣ ଭିତରେ ଚେଞ୍ଜ ଆଣୁଛନ୍ତି ନା, ସେ ଆପଣ ସାମ୍ନାବାଲା ଜାଣିପାରୁଛି। ଯେମିତି ଆମେ କାହାକୁ ପ୍ରେମ କରୁଥିବୁ ତ ସମସ୍ତେ କିଏ ନା କିଏ ତ ଜାଣିପାରୁଥିବେ, କାହିଁକି ନା ଆମର ଏନର୍ଜି ଏତେ ହାଇ ଥାଏ ସେଇ ଟାଇମ୍ରେ। ଆଉ ଏ ଦୁନିଆ ନା ଗୋଟେ ପୁରା ଗୋଲ, ତ ଏଥିରେ କ'ଣ ଥାଏ ନା ସମସ୍ତଙ୍କ ଏନର୍ଜି ନା ଗୋଟିଏ ହିଁ ଥାନ୍ତି। ତ ଆପଣ ଭିତରେ ଯେଉଁ ବି ଚେଞ୍ଜ ଆସୁଛି ନା, ତ ଆପଣଙ୍କର ପର୍ସନ୍ ବି ଫିଲ୍ କରିପାରିବେ। ସାଥିରେ ଥାଆନ୍ତୁ ନଥାନ୍ତୁ, ସେଥିରେ କିଛି ଫରକ ପଡ଼େନା।
ଆଉ ଆପଣ ଯାହା ପାଇଁ ରିଡ଼ିଂ ଦେଖୁଛ, ସିଏ ନା ଜାଣି ବି ପାରୁନି କି ଏମିତି କାହିଁ ହେଉଛି, ତମେ କାହିଁକି ଏତେ ଏମିତି କରୁଛ କି ତାଙ୍କଠୁ ଦୂର ହେଇଯାଇଛ ଆଉ ତାଙ୍କୁ ଭ୍ୟାଲ୍ୟୁ କରୁନ। ସିଏ ନା ଏଇନା ଟେନସନ୍ ଅଛନ୍ତି, ଟେନସନ୍ କହିବିନି, କ୍ୟୁରିୟସ୍ କହିବି, ମାନେ ଜାଣିବା ଚାହୁଁଛନ୍ତି କ'ଣ ହେଇଛି ତୁମର। ଯେବେ ଆପଣଙ୍କର ରିଲେସନସିପ୍ ଏବେ ଭଲ ନୁହେଁ ତାଙ୍କ ସାଙ୍ଗରେ, ତ ଆଗକୁ ଯାଇକିରି ଭଲ ହେଇଯିବ। ଆଉ ମୋତେ ଦେଖାଯାଉଛି କି ବଦଳିବ, ନିଶ୍ଚିତ ବଦଳିବ, କିନ୍ତୁ ଟିକେ ଟାଇମ୍ ଲାଗିବ। ଆଉ ମୋତେ ଲାଗୁଛି କି ଆପଣ ନିଜ ଉପରେ ବହୁତ ୱାର୍କ କରିଛନ୍ତି। ସେଇଟା କିଛି ବି ହେଇପାରେ, ଜିମ୍ ଯିବା ୟା ଫିର୍ ପାଠ ପଢ଼ିବା ୟା ଫିର୍ କିଛି ବି ଜିନିଷରେ ଆଗକୁ ବଢ଼ିବା, ଜବ୍ କରିବା।
ଆପଣ ଯାହା ପାଇଁ ବି ରିଡ଼ିଂ ଦେଖୁଛନ୍ତି, ତାଙ୍କ ଦେହରେ ବି ଚେଞ୍ଜେସ୍ ଆସିବ। ଆଉ ଏମିତି ଚେଞ୍ଜେସ୍ ଯେ ପଜିଟିଭ୍ ଥିବ, ପଜିଟିଭ୍ ଚେଞ୍ଜେସ୍ ହେବ ଆଉ ଆପଣଙ୍କର ରିଲେସନସିପ୍ ବି ଭଲ ହେଇଯିବ। ଏଇଟା ଗୋଟେ ଟାଇମଲେସ୍ ରିଡ଼ିଂ। ଟାଇମଲେସ୍ ରିଡ଼ିଂ ହେଲା କ'ଣ ନା କି ଆପଣ ଯେବେ ବି ଏଇ ଭିଡ଼ିଓ ଦେଖିବେ, ତ ତେବେଠୁ ସବୁ ଟିକେ ନାକୁ ପରେ ଆପଣଙ୍କ ରିଲେସନସିପ୍ରେ ପଜିଟିଭ୍ ଚେଞ୍ଜେସ୍ ଆସିବାକୁ ଲାଗିବ।
ତ ଏଇଟା ଥିଲା ଆପଣଙ୍କ ରିଡ଼ିଂ। ଆଉ ଯେବେ ଭଲ ଲାଗିଥିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ କରିକି ଜଣାଇବ ଯେବେ ଆପଣଙ୍କର ସିଚୁଏସନ୍ ସାଙ୍ଗରେ ମ୍ୟାଚ୍ ହେଇଥିବ, ମୋତେ ଭଲ ଲାଗିବ। ଠିକ୍ ଅଛି, ଚାଲ ଦେଖିନେବା ଯେଉଁ ସେକେଣ୍ଡ ପାଇଲ୍ ଚୁଜ୍ କରିଛନ୍ତି ତାଙ୍କ ରିଡ଼ିଂ କ'ଣ।
ଚାଲ ଦେଖିନେବା, ଆପଣ ଯେଉଁ ବି ପର୍ସନ୍ ପାଇଁ ଏ ରିଡ଼ିଂ ଦେଖୁଛ, ସିଏ ଆପଣ ପାଇଁ କ'ଣ ଭାବନା ରଖୁଛନ୍ତି ଆଉ କ'ଣ ଭାବୁଛନ୍ତି ଆପଣଙ୍କୁ ନେଇକିରି। ଚାଲ ଆମେ ଟ୍ୟାରୋ କାର୍ଡ଼ ଏଇନା ଦେଖିଦେବା ଆଉ ପୁଣି ତାପରେ ଅରିକଲ୍ କାର୍ଡ଼ ଦେଖିବା। ଓହୋ, ଏଇଟା ମୁଁ କ'ଣ ଦେଖାଉଛି? ଆରେ, ଆପଣ ଯେଉଁ ପାଇଁ ବି ଦେଖୁଛନ୍ତି ନା, ତାଙ୍କର ନା ମତଲବ ଫିଲିଂ ନା ବହୁତ ଷ୍ଟ୍ରଙ୍ଗ ହେଉଛି ଆପଣଙ୍କୁ ନେଇକିରି ଆଉ ଦିନେ ଦିନ ବଢ଼ୁଛି। ଠିକ୍ ଅଛି, ଯେବେ ବି ଆପଣ ଏ ରିଡ଼ିଂ ଦେଖୁଛନ୍ତି, ତ ଆପଣ ଯେବେ ଏଇ ପର୍ସନ୍ ସାଙ୍ଗରେ ଅଛନ୍ତି, ତାଙ୍କ ସାଙ୍ଗରେ ନାହାନ୍ତି ୟା ଫିର୍ କାହା ଆଉ ସାଙ୍ଗରେ ଅଛନ୍ତି, ଯେମିତି ବି ଅଛନ୍ତି, ତ ଆପଣ ବହୁତ ଖୁସିରେ ଅଛନ୍ତି ଏଇନା ଆଉ ବହୁତ ହ୍ୟାପି ହ୍ୟାପି ଫିଲ୍ କରୁଛ। ହ୍ୟାପି ହ୍ୟାପି ଫିଲ୍ କରିବା ମାନେ ଆପଣ ଲାଇଫ୍ରେ ଏବେ ସବୁ ପଜିଟିଭ୍ ଅଛି। ଯେମିତି ବି ଅଛ ନା ଆପଣ, ତ ସେତିକିରେ ଆପଣ ସନ୍ତୁଷ୍ଟ ଅଛ। ଏବେ ଆପଣଙ୍କର ଏନର୍ଜି ଏତେ ହାଇ ଅଛି, ଏତେ ପଜିଟିଭ୍ ଅଛି ନା କି କିଏ ବି ହଉ ଆପଣ ପାଖକୁ ବାସ୍ ଟାଣି ଆସିବ। ମୋର କହିବାର ଏଇ ଅର୍ଥ ଅଛି କି ସିଏ ଆପଣଙ୍କୁ, ଯିଏ ବି ଅଛି ନା, ସେ ତାଙ୍କୁ ଆପଣ ବହୁତ ଭଲ ଲାଗିବେ। ଆଉ କିଏ ବି ନ୍ୟୁ ପାର୍ଟନର୍ ବି ଆପଣ ପାଖରେ ଆସିପାରିବେ। ଯେବେ ଏ ପାର୍ଟନର୍ ନ ହେବେ ତ ନ୍ୟୁ ପାର୍ଟନର୍ ବି ଆସିପାରିବେ। ଆଚ୍ଛା, ଠିକ୍ ଅଛି। ଆପଣ ଯାହା ପାଇଁ କ୍ୱେଶ୍ଚନ୍ କରିଛନ୍ତି କି ସିଏ ଆପଣ ପାଇଁ କ'ଣ ଭାବନା ରଖୁଛନ୍ତି, କ'ଣ ଭାବୁଛନ୍ତି, ତ ମୁଁ କହିବା ଚାହୁଁଛି ସିଏ ପୁରା ଦିନ ପୁରା ଟାଇମ୍ ଖାଲି ତୁମର ହିଁ କଥା, ମାନେ ତୁମକୁ ହିଁ ମନେ ପକାଉଛନ୍ତି। ଦେଖ, ଏଇଟା ତ ଅଛି କି ସେ ଆପଣ ପାଇଁ ଭାବନା ରଖୁଛନ୍ତି, ସେ ଆପଣଙ୍କୁ ମନେ ପକାଉଛନ୍ତି, ଏଇଟାର ଥାଏ। ଲେକିନ୍ ସେ ଏହା ବି ଭାବୁଛନ୍ତି କି ସେ ଆପଣଙ୍କୁ କାହିଁକି ମନେ ପକାଉଛନ୍ତି, କାହିଁକି ଆସୁଛ ଆପଣ ତାଙ୍କ ମାଇଣ୍ଡରେ। ଆଉ ମୋତେ ଲାଗୁଛି ନା ଆପଣଙ୍କୁ ନେଇକି ତାଙ୍କ ଇମୋସନ୍ ଆଉ ତାଙ୍କର ଯେଉଁ ଭଲ ପାଇବା ସେ ଷ୍ଟ୍ରଙ୍ଗ ହେଉଛି। ଆଉ ଆଗକୁ ଯାଇକି ନା ସେ ମ୍ୟାରେଜ୍ ପାଇଁ ବି ଭାବୁଛନ୍ତି, ନାହିଁ ତ ରିଲେସନସିପ୍କୁ ପୁଣି ଥରେ ଆସିବା ପାଇଁ ଭାବୁଛନ୍ତି ୟା ନୂଆ ରିଲେସନସିପ୍ ଷ୍ଟାର୍ଟ କରିବାକୁ ଭାବୁଛନ୍ତି। ତ ଆପଣ ଯାହା ପାଇଁ ବି ରିଡ଼ିଂ ଦେଖୁଛନ୍ତି, ସେ ପର୍ସନ୍ ନା ସେ ଭାବିପାରୁନି କି ଆପଣ କାହିଁକି ତାଙ୍କ ମାଇଣ୍ଡରେ ଏତେ ଥର ଆସୁଛ, ଆଉ ସିଏ ନା କଣ୍ଟ୍ରୋଲ୍ କରିପାରୁନାହାନ୍ତି ଆଉ ଷ୍ଟପ୍ ବି କରିପାରୁନାହାନ୍ତି। ଆପଣ ଆସୁଛ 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 ହିଁ 24/7 ତାଙ୍କ ମାଇଣ୍ଡରେ। ସିଏ ନା ଜାଣିପାରୁନାହାନ୍ତି ସେ କେମିତି କଣ୍ଟ୍ରୋଲ୍ କରିବେ ତାଙ୍କ ଇମୋସନ୍ ତୁମ ପାଇଁ। ମୋତେ ଲାଗୁଛି ବହୁତ ଶୀଘ୍ର ଆପଣଙ୍କୁ ଆଙ୍କଠୁ ପ୍ରପୋଜାଲ୍ ଆସିବ। ଆଉ ଯେବେ ଆପଣ ଡିଟାଚମେଣ୍ଟ ମୋଡ଼୍ରେ ଅଛନ୍ତି, ଯେମିତି ତାଙ୍କଠୁ ଦୂର ହେଇଯାଇଛ, ମୋତେ ଲାଗୁଛି ପର୍ସନ୍ ଆପଣଙ୍କୁ ସୋସିଆଲ୍ ମିଡ଼ିଆ ବି ଷ୍ଟକ୍ କରୁଛନ୍ତି, ଯେମିତି ହ୍ୱାଟ୍ସଆପ୍ ହେଇଗଲା, ଇନଷ୍ଟାଗ୍ରାମ ହେଇଗଲା, ଟ୍ୱିଟର୍ ହେଇଗଲା, କେଉଁଠି ବି ଫେସବୁକ୍ରେ ବି ଦେଖିପାରନ୍ତି, ତୁମର ପ୍ରୋଫାଇଲ୍ ଦେଖୁଛନ୍ତି, କମେଣ୍ଟ ପଢ଼ୁଛନ୍ତି। ଆଙ୍କ ମାଇଣ୍ଡରେ ନା ଆପଣଙ୍କ ହିଁ ଫିଲିଙ୍ଗସ୍ ନା ବଢ଼ି ଚାଲୁଛି ଆଉ ସେ ଆପଣଙ୍କ ପାଖରେ ଆସୁଛନ୍ତି, କେମିତି କେମିତି ଆସିବେ ହିଁ। ଯେମିତିକି ଯେମିତି ଦିନକୁ ଦିନ ଯାଉଛି, ତ ସେମିତି ହିଁ ତାଙ୍କର ଯେଉଁ ହୃଦୟ ଅଛି ତ ଆପଣଙ୍କ ପାଇଁ ବାସ୍ ଚାହୁଁଛନ୍ତି କି ଆପଣ ପାଇଁ ଆସନ୍ତୁ, ଆପଣଙ୍କ ଆପ୍ରୋଚ୍ କରନ୍ତୁ। ଆଉ ସିଏ ବି କ'ଣ କରିପାରିବେ, ସିଏ ବି ତାଙ୍କର ବି ଫିଲିଙ୍ଗସ୍ ବଢ଼ି ଚାଲୁଛି ନା ଆପଣ ପାଇଁ।
ଚାହୁଁଛନ୍ତି କି ଆପଣଙ୍କୁ ତାଙ୍କ ମନ କଥା କହିବାକୁ। ମତଲବ ମୋତେ କ'ଣ ଲାଗୁଛି, ଯେଉଁ ପର୍ସନ୍ ଅଛି ଆପଣଙ୍କୁ ନା କେବେ ତାଙ୍କ ମନ ଇଚ୍ଛା ଖୋଲିକିରି କହିନାହାନ୍ତି। ଆଉ ଯେବେ ବି ସେ ଆପଣଙ୍କୁ ରିଚ୍ ଆଉଟ୍ କରିବେ, ଆପଣ ପାଖକୁ ଆସିବେ, ତେବେ ବି ଆପଣଙ୍କୁ ଲାଗିବ ସିଏ କାହିଁକି, ସିଏ ବି ତେବେ ନାଜ କରିବେ, ନହେଲେ କିଛି ତ କରିପାରିବେ। ମୋତେ ଏମିତି ବି ଲାଗୁଛି ତାଙ୍କର ଇଗୋ ଇସ୍ୟୁ ବି ଅଛି। ଆପଣଙ୍କର ହାଇ ହ୍ୟାଲୋ ଟୁ ବି କମ୍ୟୁନିକେସନ୍ ଷ୍ଟାର୍ଟ ହେଇପାରେ, କଥାବାର୍ତ୍ତା। ଠିକ୍ ଅଛି। ତ ଆପଣଙ୍କୁ ବି ଏଇନା ବୁଝିବା କଥା କି ଯେଉଁ ପର୍ସନ୍ ଆପଣଙ୍କୁ କିଛି ବି କହୁନାହାନ୍ତି, ଆପଣ ଦୂର ଥିଲେ, ଆଉ ଏବେ ସେ ଆପଣଙ୍କୁ ଆପଣ ସାଙ୍ଗରେ ଆସୁଛନ୍ତି, ତ ତାଙ୍କୁ ଟିକେ ବୁଝନ୍ତୁ। ତାଙ୍କର ଆପଣଙ୍କୁ ଜୀବନରେ ଆସିବା ସେଇଆ ହିଁ ବଡ଼ ବଡ଼ ଜିନିଷ। ଆପଣ ନା ଆଙ୍କୁ ନା ଟିକେ ଟାଇମ୍ ଦେବେ, ତ ସେ ନିଶ୍ଚିନ୍ତ ଆପଣଙ୍କୁ ଆପଣ ମନ କଥା କହିଦେବେ। ଲେକିନ୍ ଆପଣ ଯେବେ ତାଙ୍କୁ ପ୍ରେସ୍ କରିବ କି ଆପଣ ମନ କଥା କୁହ କୁହ ସବୁ ଏମିତି ଏମିତି, ତ ଏମିତି ହେଇପାରିବନି। ତ ଆପଣ ଏସବୁ ଜିନିଷକୁ ନା ଟିକେ ଲାଇଟଲି ନିଅନ୍ତୁ, ତ ସବୁ ଆସ୍ତେ ଆସ୍ତେ ସବୁ ଠିକ୍ ହେଇଯିବ। ଆଉ ସିଏ ତାଙ୍କ ମନ ଇଚ୍ଛା ଆଉ ମନ କଥା ଖୋଲିକିରି କହିପାରିବେ। ତାଙ୍କୁ ଟିକେ ବୁଝ। ଏମିତି ବି ହେବନି କି ସେ ସଡ଼ନଲି ଆସିଲେ ଆପଣଙ୍କ ଲାଇଫ୍ର, ସଡ଼ନଲି ଆପଣଙ୍କୁ ପ୍ରପୋଜ୍ କରିଦେଲେ, ଏମିତି ହେବନି। ଟିକେ ଟାଇମ୍ ନେବ ଏ ଜିନିଷ। ଦେଖ, ମାଇଣ୍ଡରେ ତ ତାଙ୍କ ଏହା ହିଁ ଥିବ କି ସେ ଆପଣଙ୍କୁ ଚାହୁଁଛନ୍ତି ପ୍ରପୋଜ୍ କରିବାକୁ, ଲେକିନ୍ ସେ ସଡ଼ନଲି କରିବେନି। ତ ଆପଣଙ୍କୁ ଏଇଟା ବୁଝିବାକୁ ପଡ଼ିବ। ଆଉ ବହୁତ କମ୍ ଲୋକ ପାଇଁ ହେଇପାରେ କି ସଡ଼ନଲି ଆସିକିରି ଆପଣଙ୍କୁ ପ୍ରପୋଜ୍ କରି ଦିଅନ୍ତୁ, ଲେକିନ୍ ବହୁତ ଲୋକ ପାଇଁ ଏମିତି ଅଛି କି ସେ ଟିକେ ଟାଇମ୍ ନେବ। ଆଉ ଏମିତି ବି କହନ୍ତି ନା କି ଯେଉଁ ଦେରିରୁ ଆସେ ସିଏ ଲାଇଫ୍ ଟାଇମ୍ ଚାଲେ। ତ ଆପଣ ପଜିଟିଭ୍ ରୁହନ୍ତୁ, ସବୁ ଠିକ୍ ହେଇଯିବ। ଚାଲ ଦେଖିନେବା ଅରିକଲ୍ କାର୍ଡ଼ରୁ ବି କି ଆପଣଙ୍କ ପର୍ସନ୍ କ'ଣ ଭାବୁଛନ୍ତି ଆପଣ ପାଇଁ, କ'ଣ ଭାବନା ରଖୁଛନ୍ତି। ତ ଅରିକଲ୍ କାର୍ଡ଼ ଏହା କହୁଛି କି ଆଙ୍କୁ ନା ଟିକେ କରେଜ୍ ଦରକାର। କରେଜ୍ ମାନେ ତାଙ୍କୁ ଟିକେ ନା ସାହସ ଦରକାର। ସେ ଏବେ ତାଙ୍କର ହେଉନି, ସେ ଯେବେ ତାଙ୍କର ସାହସ ହେଇଯିବ ନା, ସେ ଆପଣଙ୍କୁ ଆସିକି କହିବେ କି ସିଏ ଆପଣ ପାଇଁ କ'ଣ ଫିଲ୍ ରଖୁଛନ୍ତି ଆଉ ତାଙ୍କ ଲାଇଫ୍ ଗୋଲ୍ସ କ'ଣ ଆପଣଙ୍କୁ ନେଇକିରି।
ଆପଣ ଯାହା ପାଇଁ ବି ରିଡ଼ିଂ ଦେଖୁଛନ୍ତି, ସିଏ ନା ଟିକେ ସେନ୍ସିଟିଭ୍ ଟାଇପ୍ର, ମାନେ ଟିକେ ସଫ୍ଟ ହାର୍ଟେଡ଼୍।
ଆଉ ଟିକେ ଟାଇମ୍ ଦେଲେ ସେ ଓପନ୍ ଅପ୍ ହେଇଯିବେ ତାଙ୍କ ମନ କଥା କହିବାକୁ। ତ ଏଇଠି ରହୁଛି ଆପଣଙ୍କ ରିଡ଼ିଂ, ଠିକ୍ ଅଛି। ତ ଆପଣଙ୍କର ଯେବେ ବି ଭିଡ଼ିଓ ଭଲ ଲାଗିଥିବ ଆଉ ଆପଣ ସିଚୁଏସନ୍ ସାଙ୍ଗରେ ମ୍ୟାଚ୍ କରିଥିବ, ତ ଆପଣ like, share and subscribe କରିକିରି ଜଣାଇବେ ଆଉ କମେଣ୍ଟ କରିକି ବି କହିବେ କି ଆପଣ ସିଚୁଏସନ୍ରେ କ'ଣ ହେଉଛି। ଆଉ ଯେବେ ବି ଆପଣଙ୍କୁ ମୋ ଭିଡ଼ିଓରେ ହେଲ୍ପ ଅର୍ ଗାଇଡ଼େନ୍ସ ମିଳିଥିବ, ତେବେ ବି ମୋତେ ଜଣାଇବେ, ମୋତେ ଭଲ ଲାଗିବ। Bye bye.